ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନ୍ୟୁଜ୍ଟା ନେଇ ଆସିଛି, ଯେଉଁଟାକି OTET regarding. ଯେଉଁମାନେ କି OTETରେ ଡିସ୍କ୍ୱାଲିଫାଏ ହେଇଯାଇଥିଲେ, ତାଙ୍କ ପାଇଁ ଏଇଟା ଶେଷ ସୁଯୋଗ। ୟା ପରେ ହୁଏତ ଆଉ କୌଣସି ସୁଯୋଗ ଆସିନପାରେ। ଏଇଥର OTET ଯେଉଁ ଏକ୍ଜାମ୍ ପାଇଁ ଏଇଥର ଶେଷ ସୁଯୋଗ, ଯେଉଁଥିରେ କି ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଏତେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁ ଭିଡ଼ିଓଟି ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ ଜିନିଷ ଏଥିରେ ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆଜି ଆପଣମାନଙ୍କୁ ମୁଁ OTET regarding ସବୁକିଛି ଡିଟେଲ୍ସ କହିବି, ଏମିତି ସବୁକିଛି ପ୍ରୋସିଡ଼ିଓର ସହିତ ପ୍ରମାଣ ସହ ଆପଣଙ୍କୁ ଦେଖେଇବି ଏବଂ ସବୁକିଛି ପ୍ରମାଣ ଆପଣଙ୍କୁ ମୁଁ ଦେଇଦେବି। ଆପଣମାନେ ତାହା ଆପଣଙ୍କ ଯେଉଁ OTETରେ ଯେଉଁ ଆପଣଙ୍କର ରହୁଛି ଆନ୍ଦୋଳନ, ସେଥିରେ ଆପଣମାନେ ସେଇ ଯେଉଁ କୋଶ୍ଚେନ୍ ଭୁଲକୁ ମଧ୍ୟ ଆପଣମାନଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁକିଛି ଟିପ୍ସ ଏଇ ଭିଡ଼ିଓରେ ଆପଣଙ୍କୁ ଦେବି। ଆଜି କ'ଣ ହେଇଛି ନା, ମୁଁ ଆପଣମାନଙ୍କୁ କହିଥିଲି, ମନ୍ତ୍ରୀମାନଙ୍କର ବୈଠକ ଯେଉଁ ହେଇଥିଲା, ସେମାନେ କହିଥିଲେ କି ଘଣ୍ଟେରୁ 2 ଘଣ୍ଟା ଆପଣମାନଙ୍କୁ ଚାନ୍ସ ଦେବେ କି ରାଲି କରିବା ପାଇଁ। ତାହା ଆପଣମାନଙ୍କୁ ହେଇଯାଇଛି କ'ଣ ସିକ୍ୟୁର ହେଇଯାଇଛି, ଯେଉଁଟାକି ଆପଣମାନେ ରାଲି କରିପାରିବେ, ଯେଉଁଟାକି 5 ତାରିଖ ଦିନ ଆପଣମାନେ 12ଟାରୁ 1, 12ଟାରୁ 2ଟା, 12ଟାରୁ 2ଟା ସମୟରେ। ଏଇଟା ମଧ୍ୟ ମୁଁ ଆପଣଙ୍କ ପ୍ରୁଫ୍ ସହ ଭିଡ଼ିଓଟି ଦେଖେଇବି, ତେଣୁ ଆପଣମାନେ ଭିଡ଼ିଓଟି ଦେଖି ଚାଲନ୍ତୁ। 12ଟାରୁ 2ଟା, ଯେଉଁଟାକି 2 ଘଣ୍ଟା ସମୟ ଦେଇଛନ୍ତି, ଯେଉଁଥିରେ ଆପଣମାନଙ୍କ ମାନେ ବହୁତ ସଂଖ୍ୟାରେ ଏଥିରେ କ୍ୱାଲିଫାଏ, ଡିସ୍କ୍ୱାଲିଫାଏ ସବୁ ପ୍ରକାରର ପିଲା ଏକଜୁଟ ହେଇ ଗୋଟେ ବହୁତ ବଡ଼ ଆନ୍ଦୋଳନ କରନ୍ତୁ, ଯେଉଁଟାକି BSEର ବହୁତ ବଡ଼ ପରିପ୍ରେକ୍ଷୀରେ ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ଆପଣ ନିଶ୍ଚିତ ଏଥର କ୍ୱାଲିଫାଏ କରିପାରିବେ। ତେଣୁ ଆପଣମାନଙ୍କୁ ଏଇଥର ଏକ ଶେଷ ସୁଯୋଗ ରହିବ। ତେଣୁ ସବୁ ପିଲା ଏଥିରେ ଏକଜୁଟ ହୋଇଯାଆନ୍ତୁ, ସବୁ ପିଲା ଏକାଠି ହେଇଯାଆନ୍ତୁ, ସବୁ ସାଙ୍ଗସାଥିମାନଙ୍କୁ ଏଇ ନ୍ୟୁଜ୍ଟା ଜଣାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ କହୁଥିଲେ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ ହେଇଗଲାଣି। ଏପର୍ଯ୍ୟନ୍ତ ଆପଣଙ୍କୁ 6000 ପାଖାପାଖି ପିଲା ଆପ୍ଲିକେସନ୍ ଡିପୋଜିଟ୍ କରିସାରିଲେଣି। ତେଣୁ ଯଦି ସେଇଦିନ ଆଉ କିଛି ପାଖାପାଖି ଯେଉଁ ଆପଣଙ୍କର 10,000 ଖଣ୍ଡେ ପିଲା ଯଦି ଆପ୍ଲିକେସନ୍ ଆଉ ଡିପୋଜିଟ୍ କରନ୍ତି, ନିଶ୍ଚିତ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ନିଶ୍ଚିତ ଆପଣମାନେ କ୍ୱାଲିଫାଇ କରିପାରିବେ। ତେଣୁ ଫାଷ୍ଟ ହେଉଛି ଆନ୍ଦୋଳନ, ଯେଉଁଟାକି ଆନ୍ଦୋଳନ ରହୁଛି କେତେଟାରୁ ନା 12ଟାରୁ ରହୁଛି 2ଟା ମଧ୍ୟରେ। ଆପଣମାନେ ଟାର୍ଗେଟ୍ ନିଅନ୍ତୁ କି ଏଇ ଭିଡ଼ିଓଟିକୁ ଯଥାଶୀଘ୍ର ସବୁ ସୋସିଆଲ ମିଡ଼ିଆରେ, ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ସବୁ ମିଡ଼ିଆରେ ଆପଣମାନେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲାଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚି ପାରିବ, ସବୁ ପିଲା ମଧ୍ୟ ଯାଇ BSE ବୋର୍ଡ଼ରେ ଆନ୍ଦୋଳନ କରିପାରିବେ। ଆଉ ଗୋଟେ କଥା, ଆପଣଙ୍କର ସମୟ ରହୁଛି 12ଟାରୁ 2ଟା, କିନ୍ତୁ ତା ଭିତରେ ଆପଣମାନେ ସବୁ ଏକାଠି ହେବା ସମ୍ଭବ ନୁହେଁ। ତେଣୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ କି 10ଟାରୁ 11ଟା ମଧ୍ୟରେ, ସକାଳ 10ଟାରୁ 11ଟା ମଧ୍ୟରେ ସବୁ ଯାଇ ଭୁବନେଶ୍ୱର BSE board ପାଖାପାଖି କୌଣସି ଗୋଟିଏ ଜାଗା ଚୁଜ୍ କରନ୍ତୁ, ଯେଉଁ ଜାଗା ବହୁତ ବଡ଼ ପ୍ଲେସ୍ ହୋଇଥିବା ଦରକାର। ସବୁ ପିଲା ପାଖାପାଖି 10,000 20,000 ପିଲା ସେଥିରେ ଏକଜୁଟ ହେବା ଦରକାର। ଯଦି ଏକଜୁଟ 10,000 20,000 ପିଲା ଏକଜୁଟ ହେଇଯାଆନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଗ୍ରେସ୍ ମାର୍କ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏତିକି କଥା, ଯଦି ସବୁ ପିଲା ଏକଜୁଟ ହେଇପାରନ୍ତି, ତାହେଲେ ଆପଣମାନଙ୍କ ଶେଷ ସୁଯୋଗ ରହୁଛି। ତେଣୁ ଆପଣମାନେ ଏକଜୁଟ ହେଇଯାଆନ୍ତୁ, କାହିଁକିନା ଏଇଟା BSE ଯେହେତୁ ଅର୍ଡ଼ର ଦେଇଦେଇଛି କି 2 ଘଣ୍ଟା ସମୟ, ତେଣୁ ସିଏ ନିଶ୍ଚିତ ଆପଣମାନଙ୍କ ଅନୁରୋଧ ନିଶ୍ଚିତ ଶୁଣିବ। ତେଣୁ ଆପଣମାନେ 5 ତାରିଖ ଦିନ 10ଟାରୁ 11ଟା ମଧ୍ୟରେ ସବୁ ପିଲା ପାଖାପାଖି BSE ବୋର୍ଡ଼ର ପାଖାପାଖି କୌଣସି ଗୋଟେ ବଡ଼ ପାର୍କ ହେଉ କିମ୍ବା ଆପଣଙ୍କର ଯେଉଁ ବଡ଼ ବଡ଼ ଆମର ରହୁଛି ଯେଉଁ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ହେଉ, କୌଣସି ଗୋଟେ ଷ୍ଟାଡ଼ିୟମ୍ ବି ଚୁଜ୍ କରିଦେଲେ ଚଳିବ। କିନ୍ତୁ ସେଠାରୁ 10ଟାରୁ 11ଟା ଭିତରେ ସବୁ ପିଲା ଏକଜୁଟ ହେଇ ସେଠାରୁ ରାଲି ଆରମ୍ଭ କରନ୍ତୁ BSE board ପର୍ଯ୍ୟନ୍ତ ଏବଂ 12ଟାରୁ 2ଟା ମଧ୍ୟରେ ଆପଣଙ୍କ ସବୁ ପ୍ରୁଫ୍ ସହିତ, ସବୁ ଏଫିଡେଭିଟ୍ ସହିତ, ସବୁ କିଛି ଜିନିଷ ଆପଣମାନେ ଆପଣଙ୍କ ସହିତ ନେଇଯାଆନ୍ତୁ, ଯେଉଁଟାକି ଆପଣମାନେ ମିଡ଼ିଆ ସାମ୍ନାରେ ସବୁ ମିଡ଼ିଆକୁ ଆପଣମାନେ ଇନଫର୍ମ କରିପାରିବେ ଏବଂ ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବୁ କି ସବୁ ମିଡ଼ିଆକୁ ଇନଫର୍ମ କରିବା ପାଇଁ। ସବୁ ମିଡ଼ିଆ ସେଠି OTV, ସବୁ ନ୍ୟୁଜ୍ ଚ୍ୟାନେଲ୍ ସେଠି ଯାଇକି ପହଞ୍ଚିବେ। ଆପଣମାନଙ୍କର ଅଭିଯୋଗ ସହିତ କେଉଁ କ୍ୱେଶ୍ଚନ୍ ପେପର୍ ରଙ୍ଗ ଥିଲା, କେଉଁ ସ୍କ୍ରିପ୍ଟ ଭୁଲ ଥିଲା, ତା ସହିତ ଆପଣ ଯଦି ନେଇକି ଯାଇଥିବେ, ତାହେଲେ ନିଶ୍ଚିତ ଆପଣମାନଙ୍କର ମାର୍କ ବଢ଼ିବ। ଆଉ ଗୋଟେ କଥା ରହୁଛି, ଯେଉଁମାନେ କି କ୍ୱେଶ୍ଚନ୍ ଭୁଲ ପାଇଁ ଆବେଦନ କରିଥିଲେ, ସେମାନେ ଆଉ ସେଇଦିନ ମଧ୍ୟ ଯେଉଁ ମାନେ ଆମର ପ୍ରୋଗ୍ରାମ୍ 10ଟାରୁ 12, ଆମର 10ଟାରୁ 11ଟା ସବୁ ଏକଜୁଟ ହେଲା ପରେ 12ଟାରୁ 2ଟା ମଧ୍ୟରେ ସବୁ BSE ବୋର୍ଡ଼ରେ ଯାଇକି ପହଞ୍ଚନ୍ତୁ। ସବୁ ପିଲା ଏକଜୁଟ ହେଲା ପରେ, ତାପରେ ଯେତେବେଳେ ଆନ୍ଦୋଳନ ସରିଯିବ, ତାପରେ କ'ଣ କରିବେ ନା।
କିଛି ଯେଉଁ ଆଉ କିଛି ପିଲା 6000 ଏପର୍ଯ୍ୟନ୍ତ ଡିପୋଜିଟ୍ କରିସାରିଲେଣି ଆପ୍ଲିକେସନ୍ ଫର୍ମ। ଆଉ କିଛି ପିଲା ଯଦି ଆପ୍ଲିକେସନ୍ 10,000 ପାଖାପାଖି ପିଲା, ସବୁ ପିଲା ଆପ୍ଲିକେସନ୍ ନେଇକି ଯାଆନ୍ତୁ, ସେଠି ଡିପୋଜିଟ୍ କରନ୍ତୁ ବିଏସ୍ଇ ବୋର୍ଡ଼ରେ। ତେଣୁ ବିଏସ୍ଇ ବୋର୍ଡ଼ରେ ବହୁ ସଂଖ୍ୟାରେ ଆପ୍ଲିକେସନ୍ ଡିପୋଜିଟ୍ ହେଲା ଫଳରେ ନିଶ୍ଚିତ ଆପଣମାନଙ୍କ ପାଇଁ ଇଫେକ୍ଟ ପଡ଼ିବ କି ଆପଣମାନେ ନିଶ୍ଚିତ ଗ୍ରେସ୍ ମାର୍କ ପାଇପାରିବେ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇବାକୁ ଯାଉଛି କେଉଁ କେଉଁ ସ୍କ୍ରିପ୍ଟ କେତେ। ଆଉ ଗୋଟେ କଥା, ଯେଉଁ ଆସିଛି କି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ନୋଟିସଟା, ସେଇ ନୋଟିସଟା ଆପଣମାନଙ୍କୁ ଦେଖେଇବୁ ଏବଂ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ରଙ୍ଗ ଥିଲା ତାକୁ ମଧ୍ୟ ଆପଣମାନଙ୍କୁ ପ୍ରେସ୍ କରିବି। ସବୁ ଗୁଡ଼ିକ ଆପଣମାନେ ଦେଖିବେ, ତାପରେ ଆପଣମାନେ ନିଶ୍ଚିତ ସେୟାର କରିବେ ସବୁ ପିଲା ଯେମିତି ଏଇ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତି ଏବଂ ସବୁ ପିଲା ଏ ଭିଡ଼ିଓକୁ ଦେଖନ୍ତି, ସବୁ ପିଲା ଏକଜୁଟ ହେଇପାରନ୍ତି। ତାହେଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ନୋଟିସଟା ଖୋଲିଛି, ଯେଉଁଟାକି submitted to DIP Cuttack, the application may kindly be permitted during ଯେଉଁଟା ରହିଛି 5 ତାରିଖ, 5/12/2019, ଯେଉଁଟାକି ଡିସେମ୍ବର 5 ତାରିଖ at 12ଟା noon to 2 PM at office of the Board of Secondary Education by the member of OTET aspirant। ଯେଉଁଟା OTET aspirant ମାନେ ଯେଉଁ 12ଟାରୁ 2ଟା ମଧ୍ୟରେ ଆପଣଙ୍କର ଯେଉଁ ବିଏସ୍ଇ ବୋର୍ଡ଼ରେ ଯାଇକି ଆନ୍ଦୋଳନ କରିପାରିବେ, ଯେଉଁଟାକି ଏଟାକି ଆପ୍ରୁଭ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ। ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ରହୁଛି ଆପ୍ଲିକେସନ୍, କେଉଁ ଆପ୍ଲିକେସନ୍ ଫର୍ମ କେମିତି କ'ଣ ଭରିବାକୁ ପଡ଼ିବ, ତାକୁ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଏଇଟା ରହୁଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଏଠି ଆପଣଙ୍କ ଡିଟେଲ୍ସ ଏଥିରେ ଭରିବେ, ପିତାଙ୍କ ନାମ, ପୋଷ୍ଟ, ଜିଲ୍ଲା, roll number, registration number, paper, date of birth ସବୁକିଛି ଭରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ତଳେ ରହିବ, କେଉଁ ସିଫ୍ଟରେ ଏକ୍ଜାମ୍ ଥିଲା ସବୁକିଛି ରହିବ। ଡିଟେଲ୍ସ ଭରି ସାରିଲା ପରେ ତାକୁ କ'ଣ କରିବେ ନା ସବମିଟ୍ କରିବେ, ବିଏସ୍ଇ ବୋର୍ଡ଼ରେ ସବମିଟ୍ କରିବେ, ଯାହାଦ୍ୱାରା ସବୁ ବହୁତ ପିଲା ଏଥିରେ ଜାଣିପାରିବେ କି ମାନେ ସବୁ ଏତେ ସାରା ପିଲା ଏକାଥରକରେ ଯେଉଁ ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଡିପୋଜିଟ୍ କଲା ପରେ ନିଶ୍ଚିତ ସେମାନେ କିଛି ବଡ଼ ପଦକ୍ଷେପ। ତାପରେ ଦେଖିପାରୁଥିବେ କି ଆପଣ କେଉଁ କେଉଁ କ୍ୱେଶ୍ଚନ୍ ରଙ୍ଗ ଥିଲା ଜାଣିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ରଙ୍ଗ ଥିଲା, ଯେଉଁଟାକି ମହକର ଶବ୍ଦ ପ୍ରତିଶବ୍ଦ ପଚାରିଥିଲା, ଯେଉଁଟାକି ମିଠା ବାସ୍ନା ମଧ୍ୟ ମହକର ପ୍ରତିଶବ୍ଦ ରହୁଛି, ସେ ଦୁର୍ଗନ୍ଧ ଆନ୍ସର୍ ରହିଥିଲା। ଏଇଟା ଗୋଟେ ସ୍କ୍ରିପ୍ଟ ଭୁଲ ଥିଲା, ଆନ୍ସର୍ ତାଙ୍କ ତରଫରୁ ମଧ୍ୟ ଭୁଲ ଥିଲା। ତାପରେ ବର୍ତ୍ତମାନ ଦେଖିପାରୁଥିବେ କି ଏଇ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଜଣେ ଶିକ୍ଷକ ପ୍ରଶଂସାକୁ ଭଲ କାମ କରୁଥିବା ପିଲାମାନଙ୍କୁ ପାଇଁ ପୁରସ୍କାର ଉପରେ ବ୍ୟବହାର କରନ୍ତି ଓ ସେଇ ଛାତ୍ରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ କରନ୍ତି ଯେଉଁ ପିଲାମାନେ ଭଲ କାର୍ଯ୍ୟ କରନ୍ତି ନାହିଁ। ଏହା ଡ୍ୟାସ୍ ଏକ ଉଦାହରଣ ଅଟେ। ଏଇଟା ଯେଉଁଟାକି ପ୍ରୋତ୍ସାହନ ଯୁକ୍ତ ଉଦାହରଣ ଅଟେ, ଯେଉଁଟାକି ଫୋର୍ ଆନ୍ସର୍, ସିଏ ତାଙ୍କ ତରଫରୁ ଗୋଟେ ଭୁଲ ଆନ୍ସର୍ ଦେଇଥିଲେ। ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, if a child has IQ of 135, his intellectual level is said to be କ'ଣ କୁହାଯିବ ନା ଯେଉଁଟାକି ଭେରି ଗୁଡ୍ ମଧ୍ୟ କହିହେବ। ସେ ଲେଖିଥିଲା ବିଲୋ ଆଭରେଜ୍ ଇଣ୍ଟେଲିଜେନ୍ସ, ଏଇଟା ରଙ୍ଗ ଥିଲା। ତେଣୁ ଏଇଟା ଭେରି ଗୁଡ୍, ଯେଉଁଟାକି ଭେରି ଗିଫ୍ଟେଡ଼ ଯେଉଁଟାକି ହେଇପାରିବ। ଏଇ ଥିଲା ଆପଣଙ୍କର ଡିଟେଲ୍ସ, ଆପଣଙ୍କୁ ସବୁ କିଛି ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ କହିଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ଟିଏ କରନ୍ତୁ ଏବଂ ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଗ୍ରୁପ୍ରେ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଇ ଖବର ଜାଣିପାରିବେ ଏବଂ ସବୁ ପିଲା ଏଥିରେ ଏକଜୁଟ ହୋଇପାରିବେ। ଓଟିର ଯେତେ ଡିସ୍କ୍ୱାଲିଫାଏ ପିଲା ଅଛନ୍ତି ଏଥିରେ ଆଗ ସବୁ ପିଲା ଏଥିରେ ନିଶ୍ଚିତ ଅଂଶଗ୍ରହଣ କରନ୍ତୁ, ଆନ୍ଦୋଳନରେ ଭାଗ ନିଅନ୍ତୁ ଏବଂ ଏଇ ଯେଉଁ ପିଲାମାନେ କ୍ୱାଲିଫାଏ ହେଇପାରିନାହାନ୍ତି, ନିଶ୍ଚିତ ସେମାନେ କ୍ୱାଲିଫାଏ ହେଇପାରିବେ। ଆଉ ଗୋଟେ କଥା କହିଦେଉଛି, ଅଲଗା ପିଲା ମଧ୍ୟ ଯାଇକି ସେଠି ଯୋଗ ଦିଅନ୍ତୁ। ସବୁ ପିଲା, ଅଧିକା ପିଲା ଆନ୍ଦୋଳନର ଯେଉଁ ଭାଗ ନେଲେ, ଗ୍ୟାଦରିଂ ଅଧିକା ହେଲେ ନିଶ୍ଚିତ ଗୋଟେ ଇଫେକ୍ଟ ପଡ଼ିବ ବିଏସ୍ଇ ଉପରେ ଏବଂ ସବୁ ପିଲାମାନେ ଏଥିରେ ଭାଗ ନେଇ ଏଇ ଯେଉଁ ଜିନିଷଟାକୁ ଆପଣ ନିଶ୍ଚିତ ସହଯୋଗ କଲେ ନିଶ୍ଚିତ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ ଏଇ ଏକ୍ଜାମଟି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓଟି ଯଥାଶୀଘ୍ର ସବୁ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସବୁ ପିଲା ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆଉ କିଛି କହିବାର ନାହିଁ, ଏତିକି ହେଉଛି ବହୁତ ବଡ଼ କଥା ଆପଣମାନଙ୍କ ପାଇଁ। ମୁଁ ଆଜି ନିହାତି ଗୋଟେ ଭିଡ଼ିଓ ନେଇକି ଆସିଲି। ତେଣୁ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।